ଫାଇନାଲ ପୂର୍ବରୁ ସମର ସଜ୍ଜା। ଆଜି ଭାରତ ଇଂଲଣ୍ଡ କର ବା ମର ସ୍ଥିତି। ଫାଇନାଲ ଟିକେଟ୍ ପାଇଁ ଆଜି ମହାସଂଘର୍ଷ। କିଏ ଧରିବ ମଙ୍ଗ, କାହା ସପକ୍ଷରେ ଯିବ ଟି-20 ବିଶ୍ୱକପ୍? ଟି-20 ୱର୍ଲ୍ଡକପ୍‌ରେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଛି ରୋମାଞ୍ଚକର ସେମିଫାଇନାଲ୍ ମ୍ୟାଚ୍। ଫାଇନାଲ୍‌କୁ ପହଞ୍ଚିବା ପାଇଁ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ଜୋରଦାର ମୁକାବିଲା। ଦୁଇ ଦଳରେ ବିଶ୍ୱସ୍ତରୀୟ ଖେଳାଳି ଥିବାରୁ ମ୍ୟାଚ୍‌ଟି କଡା ଟକ୍କର ହେବ ବୋଲି କ୍ରିକେଟ୍ ବିଶ୍ଳେଷକମାନେ ଅନୁମାନ କରିଛନ୍ତି। ଏହି ମହାମୁକାବିଲାକୁ ନେଇ କୋଟି କୋଟି କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଭଲ ଫର୍ମରେ ରହି ସେମିଫାଇନାଲ୍‌କୁ ପହଞ୍ଚିଛି। ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଓ ଦକ୍ଷ ବୋଲିଂ ଆକ୍ରମଣ ଦଳର ମୁଖ୍ୟ ଶକ୍ତି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍‌ମାନେ ଯଦି ଭଲ ଆରମ୍ଭ କରନ୍ତି, ତେବେ ଭାରତ ବଡ଼ ସ୍କୋର ଗଢ଼ିପାରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଇଂଲଣ୍ଡ ଦଳ ମଧ୍ୟ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ପାଇଁ ପରିଚିତ। ସେମାନଙ୍କ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ ଯେକୌଣସି ସମୟରେ ମ୍ୟାଚ୍‌ର ଦିଗ ବଦଳାଇ ପାରନ୍ତି। ଏହି ମ୍ୟାଚ୍‌ରେ ଭାରତ ପାଇଁ କିଛି ମୁଖ୍ୟ ଖେଳାଳି ଜିଦ୍‌ର ମୂଳ ଆଧାର ହୋଇପାରନ୍ତି। ବ୍ୟାଟିଂ ବିଭାଗରେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଆକ୍ରମଣାତ୍ମକ ବ୍ୟାଟିଂ କରି ଦଳକୁ ଭଲ ସ୍କୋର ଦେଇପାରନ୍ତି। ବିଶେଷ କରି ସୂର୍ଯ୍ୟକୁମାର ଯାଦବ ତାଙ୍କର 360 ଡିଗ୍ରୀ ବ୍ୟାଟିଂ ଶୈଳୀ ପାଇଁ ପରିଚିତ ଓ ସେ ମ୍ୟାଚ୍‌ର ଦିଗ ପଲଟାଇ ପାରନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଓ ବୋଲିଂ ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ପୂର୍ବ ମ୍ୟାଚ୍‌ରେ ସଞ୍ଜୁ ସାମସନ ଯେଉଁଭଳି ଆକ୍ରମଣ ବ୍ୟାଟିଂ କରି ଦଳକୁ ମଜବୁତ କରିଥିଲେ, ଏଥର ମଧ୍ୟ ସମାନ ସ୍ଥିତି ବଜାୟ ରଖି ଦଳ ପାଇଁ ଲାଭଦାୟକ ହେବେ ବୋଲି କୁହାଯାଉଛି। ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଦଳ ପାଇଁ ମୁଖ୍ୟ ଅସ୍ତ୍ର ହୋଇପାରନ୍ତି। ସେମାନେ ଯଦି ପାୱାର ପ୍ଲେ ଓ ଡେଥ୍ ଓଭରରେ ଭଲ ବୋଲିଂ କରନ୍ତି, ତେବେ ଇଂଲଣ୍ଡ ବ୍ୟାଟିଂ ଲାଇନ୍ ଅପ୍‌କୁ ଚାପରେ ପକାଇ ପାରିବେ। ଏହି ମ୍ୟାଚ୍‌ରେ କିଛି ମୁଖ୍ୟ ଦିଗ ମ୍ୟାଚ୍‌ର ଫଳାଫଳ ନିର୍ଣ୍ଣୟ କରିପାରିବେ। ଭାରତର ବ୍ୟାଟିଂ ବନାମ ଇଂଲଣ୍ଡର ପେସ୍ ଆକ୍ରମଣ, ପାୱାର ପ୍ଲେରେ ରନ୍ ସଂଗ୍ରହ, ଡେଥ୍ ଓଭରରେ ଖେଳାଳିଙ୍କ ଭୂମିକା ଓ ଫିଲ୍ଡିଂ କ୍ୟାଚ୍ ମଧ୍ୟ ମ୍ୟାଚ୍‌ର ଦିଗ ନିର୍ଣ୍ଣୟ କରିପାରିବ। ଯଦି ଭାରତ ଏହି ସେମିଫାଇନାଲ୍ ମ୍ୟାଚ୍ ଜିତିଯାଏ, ତେବେ ଦଳ ସିଧାସଳଖ ଫାଇନାଲକୁ ପହଞ୍ଚିବ ଏବଂ ଅନ୍ୟ ସେମିଫାଇନାଲର ବିଜେତା ସହିତ ଟ୍ରଫି ପାଇଁ ମୁକାବିଲା କରିବ। ଯଦି ଭାରତ ଏହି ମ୍ୟାଚ୍‌ରେ ପରାଜିତ ହୁଏ, ତେବେ ଦଳର ୱାର୍ଲଡ କପ୍ ଯାତ୍ରା ସେମିଫାଇନାଲରେ ଶେଷ ହେବ ଏବଂ ଇଂଲଣ୍ଡ ଫାଇନାଲକୁ ପହଞ୍ଚିବ। ଆଜିର ଏହି ମୁକାବିଲାରେ ଯେଉଁ ଦଳ ଫାଇନାଲରେ ଟିକେଟ୍ କାଟିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏହି ମ୍ୟାଚ୍ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।